ଗାଁ ଦାଣ୍ଡରେ ଖେଳୁଥିବା ସମୟରେ କୂଅରେ ପଡ଼ି ବାଳକ ମୃତ ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ଥାନା ଅଧୀନରେ ଥିବା ବିରିକଟ ଗ୍ରାମ ପଞ୍ଚାୟତ ନିକଟ କେନ୍ଦୁପଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ଶୁକ୍ରବାର ଦିନ କେନ୍ଦୁପଡ଼ା ଗ୍ରାମର ଜୈନିକା ବ୍ୟକ୍ତି ନାକା କବାଡ଼ି ଓ ତାଙ୍କ ସ୍ତ୍ରୀ ଉଭୟ ଇଟା ଗଢ଼ିବା ପାଇଁ ନିଜ ଜମିକୁ ଯାଇ ସନ୍ଧ୍ୟା ସମୟରେ ଘରକୁ ଫେରିଥିଲେ। ଏହି ସମୟରେ ପୁଅର ଅନୁପସ୍ଥିତି ଦେଖି ବହୁ ଖୋଜାଖୋଜି କରି ଶେଷରେ ଗାଁ ନିକଟରେ ଥିବା ଏକ କୂଅ ପାଖକୁ ଯାଇ ନିଜ ପୁଅର ଚପଲ ପଡ଼ିଥିବା ଦେଖି କୂଅ ଭିତରକୁ ପଶି ପାଣିରେ ଖୋଜାଖୋଜି କରିବା ପରେ କୂଅ ଭିତରେ ପୁଅର ମୃତ ଦେହ ଉଦ୍ଧାର କରି ଘରକୁ ନେଇ ଆସିଥିଲେ। ମୃତ ବାଳକ ଜଣକ ହାରୁ କବାଡ଼ି, ବୟସ 6 ବର୍ଷ। ଏ ଘଟଣାର ଖବର ପାଇ ସଙ୍ଗେ ସଙ୍ଗେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ପବିତ୍ର ନାୟକ ଉକ୍ତ ଗ୍ରାମକୁ ପହଞ୍ଚି ଶୋକାକୁଳ ପରିବାରର ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ। ପରେ ମୃତ୍ୟୁ ଘଟଣାକୁ ନେଇ ମୃତ ବାଳକଙ୍କ ପିତା ନାକା କବାଡ଼ି ଥୁଆମୂଳା ରାମପୁର ଥାନାରେ ଲିଖିତ ଆକାରରେ ଜଣାଇଥିଲେ। ଖବର ପାଇ ଥୁଆମୂଳା ରାମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଥୁଆମୂଳା ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶନିବାର ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ପୋଲିସ ପରିବାର ଲୋକଙ୍କୁ ହସ୍ତାନ୍ତର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକରୁ ପରୀକ୍ଷିତ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।